ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। OMC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଠି ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା, ଏ ଜବ୍ର ସତ୍ୟାସତ୍ୟ ମଧ୍ୟ ପରୀକ୍ଷା କରିବା ଏବଂ ଆପଣଙ୍କର କିପରି ଆପଣମାନେ ଆବେଦନ କରିବେ, ତାର ପୁରା ଫୁଲ୍ ପ୍ରୋସିଜର୍ ଆପଣଙ୍କୁ ମୁଁ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କମ୍ପ୍ଲିଟ୍ ଭାବେ, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, କାରଣ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବା ଆମ ପାଇଁ ହିଁ ଦରକାର। କାରଣ ଓଡ଼ିଶାରେ ଯେତିକି ବି ଚାକିରି ଆସୁଛି, ସେଥିରେ ଯେତିକି ପୋଷ୍ଟ ମଧ୍ୟ ବାହାରୁଛି, ତାହା ଭିତରୁ ଆମେ ପକାଇବା ନିହାତି ଦରକାର ଏବଂ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ମ୍ୟାଚିଂ କରିଥିଲେ ଆପଣମାନେ ଏଇ ଜବ୍କୁ ଛାଡ଼ନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ରେଗୁଲାର ଜବ୍ ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। OMC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା, କେତେ କ'ଣ ଭ୍ୟାକେନ୍ସି ରହିଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ପୋଷ୍ଟ ସବୁ କ'ଣ କ'ଣ ରହିଛି, ସାଲାରୀ ପ୍ୟାକେଜ୍ ମଧ୍ୟ କେତେ ରହିବ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ପ୍ରଥମେ ରହିଛି, 1 ନମ୍ବର ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦବୀ ରହିଛି। 29,200 ଟଙ୍କା ଆପଣଙ୍କର ସାଲାରୀ ରହିଛି। ତାହା ବଢ଼ି ଆପଣଙ୍କର 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ବଢ଼ିବ। 101ଟି ପଦବୀ ଏଠି ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ 50ଟି ରହିଛି, SEBC ପିଲାମାନଙ୍କ ପାଇଁ 9ଟି ରହିଛି, ST category ପାଇଁ 21ଟି ରହିଛି, SC category ପାଇଁ 20ଟି ରହିଛି। ଦେଖନ୍ତୁ, 2 ନମ୍ବର ପୋଷ୍ଟ ଦେଖିବା, ଜୁନିୟର ଇଞ୍ଜିନିୟର ମେକାନିକାଲ ରହିଛି, ଯାହାକି ଆପଣଙ୍କର 35,400 ଟଙ୍କାରୁ ଆପଣଙ୍କର ସାଲେରୀ ବଢ଼ି 1,12,400 ଟଙ୍କା ପର୍ଯ୍ୟନ୍ତ ଯିବ, ଯାହାକି ଆପଣଙ୍କର ପାଞ୍ଚଟି ପଦବୀ ରହିଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ରହିଛି ଏବଂ ଆପଣଙ୍କର SC category ପାଇଁ କୌଣସି ଏଠି ପଦବୀ ଆପଣମାନଙ୍କ ପାଇଁ ଖାଲି ନାହିଁ ଏବଂ ST category ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ତୃତୀୟ ଦେଖିବା, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ରହିଛି, ଯାହାକି ଆପଣଙ୍କର ସେଇ ଏକା ସାଲେରୀ ରହିଛି, 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ। 14ଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି, 14ଟି ପଦବୀ ଖାଲି ଅଛି। ଏଠି ଆପଣଙ୍କର ଆଠଟି ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ, SEBC ପିଲାମାନଙ୍କ ପାଇଁ ଗୋଟେ ପଦବୀ ରହିଛି, SC ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ST ପିଲାମାନଙ୍କ ପାଇଁ ତିନୋଟି ପଦବୀ ଆପଣମାନଙ୍କର ଖାଲି ଅଛି। ଦେଖନ୍ତୁ, ଚତୁର୍ଥ ଦେଖିବା, ନର୍ସ ପୋଷ୍ଟ ବା ଜୁନିୟର ନର୍ସ ପୋଷ୍ଟ ଖାଲି ଅଛି। ଏଠି 29,200 ଟଙ୍କାରୁ ଆପଣଙ୍କର 92,300 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିବ ଏବଂ ଆପଣଙ୍କର ସାତଟି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ପାଞ୍ଚଟି ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ରହିଛି, SC ପିଲାମାନଙ୍କ ପାଇଁ ଗୋଟେ ରହିଛି ଏବଂ ଆପଣଙ୍କର ଜୁନିୟର ଫାର୍ମାସିଷ୍ଟ 5 ନମ୍ବର ରହିଛି, ଜୁନିୟର ଫାର୍ମାସିଷ୍ଟ ପଦବୀ ରହିଛି। 29,200 ଟଙ୍କାରୁ ଆପଣଙ୍କର 92,300 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି। ଦୁଇଟି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ରହିଛି ଏବଂ SC ପିଲାମାନଙ୍କ ପାଇଁ ଗୋଟେ ରହିଛି। ଦେଖନ୍ତୁ, ଟୋଟାଲ ଉପରେ ରହିଛି 128ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ 66ଟି ରହିଛି, SEBC ପିଲାମାନଙ୍କ ପାଇଁ 12ଟି ରହିଛି ଏବଂ ST category ପାଇଁ ଆପଣଙ୍କ 26ଟି ରହିଛି, SC category ପାଇଁ ଆପଣଙ୍କର 24ଟି ରହିଛି। ଏବଂ ଆପଣମାନେ କିପରି ଆବେଦନ କରିବେ? ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଅନଲାଇନ୍ର ପୁରା ଫୁଲ୍ ପ୍ରୋସିଜର୍ କିପରି ଆପଣମାନେ ଆବେଦନ କରିବେ, ଭିଡ଼ିଓ ଶେଷରେ ଆପଣଙ୍କୁ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ତାରିଖ ରହିଛି 19/3/2020 ରହିଛି ତାର ଶେଷ ତାରିଖ। ତାରି ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ପ୍ରଥମ ପୋଷ୍ଟ ରହିଛି ଜୁନିୟର ଏଜୁକେଟିଭ୍ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ଆପଣମାନେ ଯଦି ଡିଗ୍ରୀ କରିଛନ୍ତି ଯେକୌଣସି ଡିସିପ୍ଲିନରେ, ତାହେଲେ ଏନି ଡିସିପ୍ଲିନରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ୱିଥ୍ ଆପଣଙ୍କର PGDCA certificate ଆପଣମାନଙ୍କ ପାଖରେ ଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଦୁଇ ରହିଛି ଜୁନିୟର ଇଞ୍ଜିନିୟର ମେକାନିକାଲ ରହିଛି। ଯଦି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂରେ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ତିନି ରହିଛି ଜୁନିୟର ଇଲେକ୍ଟ୍ରିକାଲ ରହିଛି, ଇଞ୍ଜିନିୟର ଇଲେକ୍ଟ୍ରିକାଲ ରହିଛି। ଡିପ୍ଲୋମା ଯଦି କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଚତୁର୍ଥରେ ରହିଛି ଆପଣଙ୍କ ନର୍ସ ପୋଷ୍ଟ ରହିଛି। +2 ଆପଣମାନେ କରିଥିବା ଦରକାର, +2 ସାଇନ୍ସ ପାସ୍ କରିଥିବା ଦରକାର, ୱିଥ୍ ଡିପ୍ଲୋମା ଇନ୍ ନର୍ସିଂ ଆପଣମାନେ କରିଥିବା ଦରକାର। ଏବଂ ଆପଣଙ୍କ ଜୁନିୟର ଫାର୍ମାସିଷ୍ଟ ରହିଛି, +2 ଆପଣମାନେ କରିଥିବା ଦରକାର, ଡିପ୍ଲୋମା ଇନ୍ ଫାର୍ମାସିଷ୍ଟରେ ଆପଣମାନେ କରିଥିବା ଦରକାର। How to apply, କିପରି ଆପଣମାନେ ଆବେଦନ କରିବେ, ଆବେଦନ ପୁରା ଫୁଲ୍ ପ୍ରୋସିଜର ଆମେ ବର୍ତ୍ତମାନ ଦେଖିବା, କିପରି ଆପଣମାନେ ଆବେଦନ କରିବେ। ତ ଆମେ ୱେବସାଇଟ୍କୁ ଭିଜିଟ୍ କରିବା। ୱେବସାଇଟ୍କୁ ଭିଜିଟ୍ କରନ୍ତୁ www.omcltd.in। ଆପଣମାନେ ଏ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣମାନେ ରିକ୍ୱାରମେଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ରିକ୍ୱାରମେଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଯେଉଁ ବାହାରିଛି, ମୁଁ ଆପଣଙ୍କୁ କହିଛି ସବୁବେଳେ ସତ୍ୟାସତ୍ୟ ଥାଇକି ହିଁ ଆମେ ଅପଡ଼େଟ୍ ଦେଇଥାଉ। ଦେଖନ୍ତୁ, ନନ୍ ଏଜୁକେଟିଭ୍ ପୋଷ୍ଟ ଯେଉଁ ରହିଛି, ତାରି ଉପରେ ଆପଣ ଆପ୍ଲାଇ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଗୋଟେ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଲୋଡ଼ିଂ ହେଉଛି।
ଏବଂ ଲୋଡ଼ିଂ ହେଲା ପରେ ଏଇଟା ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣଙ୍କର ଏଠି ଡିଟେଲ୍ସ ଦିଅନ୍ତୁ। ଡିଟେଲ୍ସ ଦେଲା ପରେ ଆପଣଙ୍କ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆବେଦନ ଆପଣମାନେ କରୁଛନ୍ତି। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ କି ଜୁନିୟର ଇଞ୍ଜିନିୟର ମେକାନିକାଲ କି ନର୍ସ ପୋଷ୍ଟ, ଫାର୍ମାସିଷ୍ଟ ପୋଷ୍ଟ। ବାସ୍, ଆପଣ ଦେଇକି ଏଠି ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍ ଦିଅନ୍ତୁ, ମୋବାଇଲ୍ ନମ୍ବର ଦିଅନ୍ତୁ, କନଫର୍ମେସନ୍ ମୋବାଇଲ୍ ନମ୍ବର ଦିଅନ୍ତୁ, ଇମେଲ୍ ID ଦିଅନ୍ତୁ। ବାସ୍, ତାପରେ ଆପଣମାନେ ଏଠି କ୍ୟାପଚା କୋଡ଼୍ ଯେଉଁ ରହିଛି ତାକୁ ଦେଇକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆଉ ଏକ ପେଜ୍ ଖୋଲିବ, ଯାହାକି ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଭରିକି ଆପଣମାନେ ଆବେଦନ କରନ୍ତୁ। ଯଦି ବି କିଛି ବି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ନମ୍ବର ଦେଇଥିଲି, ନମ୍ବରରେ ସମସ୍ତେ କଲ୍ କରିଥିଲେ ଏବଂ କଲ୍ କରିବାରେ ବହୁତ ସାରା ଆମେ ଯେତେବେଳେ କଲ୍ କରୁ କଥାବାର୍ତ୍ତା ହେଉଥିଲୁ ଅନ୍ୟମାନଙ୍କ ସାଥିରେ, ଆପଣମାନେ ମଧ୍ୟ କଲ୍ କରୁଥିଲେ, ତ ବିଜି ଦେଖାଉଥିବ। ହ୍ୱାଟ୍ସଆପ୍ କରିପାରିବେ ଆମ ନମ୍ବରରେ। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ କିମ୍ବା ଯଦି ହ୍ୱାଟ୍ସଆପ୍ ନମ୍ବର ନ ପାଉଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ।